ତାପରେ ଆମର ଯେହେତୁ ଧର ମାନେ ମାଛ ପଡ଼ୁଛି, ତା ସାଙ୍ଗେ ଆମେ ଚିକେନ୍ ମିକ୍ସ କରିବା, ସେଟା ହେଇପାରିବନି?
ଚିକେନ ଆ ଦେହରେ ପଡ଼େ ନା ଆଜ୍ଞା।
ଆମେ ବହୁତ ଜାଗାରେ ଶୁଣୁଛୁ ଆପଣଙ୍କର ଚିକେନ୍ ଘାଣ୍ଟିଆ କହନ୍ତି, କିଏ କିଏ ମଟନ୍ ଘାଣ୍ଟିଆ କହନ୍ତି।
ଚିକେନ ଘାଣ୍ଟିଆ ହବ, ଚିକେନ ଘାଣ୍ଟିଆ ତାର ଅଲଗା ପଦ୍ଧତି, ଅଲଗା ମସଲା।
ଓ, ଆ ସାଙ୍ଗେ ଚିକେନ୍ କିଛି ପ୍ରୟୋଜନ ନାହିଁ?
ଚିକେନ ପଡ଼ିବ।
ଓହୋ, ଠିକ୍ ଅଛି। ତାପରେ ଆପଣ ଖାଲି ଆଜି ଦିନର ଏଇ ଖାଲି ଘାଣ୍ଟିଆ ଉପରେ ଅଛନ୍ତି ନା ଆଉ କିଛି ବନେଇଛନ୍ତି ଆଜି ସ୍ପେଶାଲିଷ୍ଟ?
ରସା ବନା ହବ, ପନିର ପୋଡ଼ା ହବ। ଆଉ ଖୁଡ଼ୁମା, ପୋଟଳ ଖୁଡ଼ୁମା ହବ। ଡାଲି ହବ, ଆଉ ଆମ୍ବୁଲ ଖଟା ହେଇଛି, କ୍ଷୀରି, ଭାତ ଆଉ।
ଆଜ୍ଞା।
ଏଇ ତ ଆଉ।
ଆପଣଙ୍କର ଏଇ ରୋଷେଇ ଉପରେ କେତେ ବର୍ଷ ହେଇଗଲାଣି?
ମୁଁ ଆଜ୍ଞା, ମୋର 50-60 ବର୍ଷ ହେଇଗଲା।
60 ବର୍ଷ ହେଲାଣି ରୋଷେଇ ଲାଇନରେ?
ହଁ।
ଖାଲି ରୋଷେଇ। ଆପଣଙ୍କ ଜୀବନରେ ଏମିତି କୌଣସି ରୋଷେଇ କରିଛନ୍ତି ଯେ ଯେହେତୁ ଆପଣଙ୍କ ପଞ୍ଚାୟତର ଲୋକ ଜାଣିଛନ୍ତି ଆମର ଏ ନନା ଆମର ରୋଷେଇଟା ଭଲ କରନ୍ତି?
ହଁ, ଏଇ ବାବୁମାନଙ୍କର ଏଇ ପାଖ ଆଖ ଏରିଆ, ଆମ ପଞ୍ଚାୟତ ଭିତରେ ଯେତିକି ଏରିଆ, ଏଇ ବାବୁମାନଙ୍କର ସବୁ ଝିଅ ପୁଅ ବାହାଘର।
ଆଜ୍ଞା ଆଜ୍ଞା ଯେହେତୁ ଆମର ଯେହେତୁ ଧର ଗୋଟେ ଲୋକ ଆସି ଆମକୁ ଧର ଜଣା କହିବ ଯେ ତୁମେ ଆଜି ଆମର ଟିକେ ଚିକେନଟାକୁ ଘାଣ୍ଟିଆ ପଦ୍ଧତିରେ କର।
ହଁ, ହବ।
ହେଇପାରିବ ତ?
ହଁ।
ଯେମିତି ଲୋକ ଜାଣିଛନ୍ତି ଆଇଁଷ ମାନେ ଚିକେନ, ମାଛ, ମାଂସ ତିନିଟା ଜିନିଷ।
କାଇଁ ଛଡ଼ଉଛୁ ସୁଦର୍ଶନ? ଅଧା ପକା ଆଉ ନାଇଁ, ଅଧା ତା ପକା, ଏଇଆ ହେଲା ଆଉ।
ଆମର ଲୋକ କହୁଛନ୍ତି ନା, ଆମିଷକୁ ବୁଝେଇଲେ ଚିକେନ, ମଟନ, ମାଛ ତିନିଟା ଜିନିଷ। ସେଥିରୁ ଯଦି ଆପଣ ଯଦି କହୁଛନ୍ତି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କର ମାଛ ଘାଣ୍ଟଟା ଫେମସ୍ ରହୁଛି, କିଛି ବି ସାଇଟ୍ରେ ଆକୁ ବି କହୁଛନ୍ତି ମୁଢ଼ି ଘାଣ୍ଟ ବୁଝୁଛନ୍ତି।
ମୁଢ଼ି ଘାଣ୍ଟ ତାର ସେ ଅଲଗା, ଖାଲି ବୁଟ ଡାଲି, ମାଛ ମୁଣ୍ଡ ସେ ଦିଆ ହେଇକିନି ମୁଢ଼ି ଘାଣ୍ଟ।
ନା, ଆମକୁ ବହୁତ ଲୋକ ପ୍ରଶ୍ନ କରିଛନ୍ତି ଯେ ତୁମର ଏଇଟା ମୁଢ଼ି ଘାଣ୍ଟକୁ ଚିକେନ ମାନେ ଘାଣ୍ଟିଆ ସହ ସମାନ କରାଯାଉଛି କେମିତି?
ସେମିତି ସମାନ, ସିଏ ଖାଲି ଯାଇ ମାଛ ମୁଣ୍ଡରେ ହବ। ଇଏ ମସୁର ଡାଲି, ଦେଶୀ ଆଳୁ ସବୁ ପଇଲା, ମାଛ ପଇଲା, ମାଛ ମୁଣ୍ଡ ବି ପଇଲା। ସିଏ ଖାଲି ମାଛ ମୁଣ୍ଡ, ବୁଟ ଡାଲି, ସିଏ ମୁଢ଼ି ଘାଣ୍ଟ।
ମୁଢ଼ି ଓହୋ, ମୁଢ଼ି ଘାଣ୍ଟ ସମ୍ପୂର୍ଣ୍ଣ, ଘାଣ୍ଟ ସମ୍ପୂର୍ଣ୍ଣ ଅଲଗା।
ଶୁଖିଲା ଶୁଖିଲା। ହଁ, ମୁଢ଼ି ଘାଣ୍ଟ ଅଲଗା, ଇଏ ସମ୍ପୂର୍ଣ୍ଣ ଅଲଗା।